ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହେଇଯାଇଛି। Hey guys, what's up? Welcome back to my Hey guys, what's up? Welcome back to my YouTube channel. ତ ଆଜି ହେଉଛି ରଜ ଆଣ୍ଡ ରଜରେ ମୁଁ ମେହେନ୍ଦି ଲଗେଇଛି। ଦେଖେଇ ଦେଖୁଛି, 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 ଦେଖୁଛି। ଭଳି ଭଳି ମେହେନ୍ଦି ଲଗେଇଛି। ଏଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍। ବହୁତ କଷ୍ଟ କରି ଲଗେଇଛି। ମୋ ମେହେନ୍ଦି ଭଲ ଲାଗୁଛି ତ? ଆଜି ଫାର୍ଷ୍ଟ ରଜ। ଆଜି ସଜବାଜ ହେଇନୁ ଏପର୍ଯ୍ୟନ୍ତ, କାହିଁକିନା ଉଠିଲୁ ଅବିକା। ଆଣ୍ଡ ମମି ବନେଇଛନ୍ତି ପୋଡ଼ ପିଠା, ରଜ ସ୍ପେଶାଲ ପୋଡ଼ ପିଠା, ଯେଉଁଟା ଆମେ ଅବିକା ଖାଇବାନି, କାରଣ ଅବିକା ଖାଇବାକୁ ଇଚ୍ଛା ନାହିଁ, ଗୋଡ଼େଇ ଦେଇଗଲୁ। ସକାଳୁ ସକାଳୁ ଆଜି ସୂର୍ଯ୍ୟ କେତେ ଦିନ ପରେ ଆସିଛନ୍ତି, ମାନେ କଣ୍ଟିନ୍ୟୁଅସଲି କେତେ ଦିନ ଯାକ ବର୍ଷା ହେଉଥିଲା, ବର୍ଷା ହେଉଥିଲା, ମାନେ ପାଗଟା ଘୋଡ଼ା ଘୋଡ଼ା ରଖିଥିଲା। ବର୍ଷା ତ ନାହିଁ, ପାଗଟା ଘୋଡ଼ା ଘୋଡ଼ା। ଆଜି ମୁଁ ଭାବିଛି ଖାଲି ଖାଲି ଫଟୋ ସୁଟ୍ ହେଇଗଲା, ସଜବାଜ ହେଇଯିବି, ଫଟୋ ସୁଟ୍ ହେବ। କାହିଁକିନା ଦୋଳି ଫୋଳି କହିବାକୁ ଗଲେ ଘରେ ମୋର ପରମାନେଣ୍ଟ ଦୋଳି ହିଁ ଲାଗିଛି। ସେ ଦୋଳିଟା ବାହାରେନି କେବେ, ଆଉ ଲାଗିକି କିଛି ଲାଭ ବି ନାହିଁ, କାରଣ ମୁଁ ସେ ଦୋଳିରେ ଝୁଲିନି, କାରଣ ମୁଁ ସେ ଦୋଳିରେ ଝୁଲିନି। ଓ, ମୋତେ ଗୋଟେ ୱିଶ୍ ଆସିଛି ଆଖିରେ। ୱିଶ୍ ମାଗିବା, କ'ଣ ପତା ୱିଶ୍ ପୂରଣ ହେଇଯିବ। କୋଉଠି ଫୁଙ୍କିବି ରଖି? ସୋ let's go. ଅବିକା ପରେ କ'ଣ କ'ଣ ସବୁ ଆଜି ଆମେ ରଜରେ କରିବା, ସେଲିବ୍ରେସନ୍ ଏଗୁଡ଼ା, ଫଟୋ ସୁଟ୍ ଏଗୁଡ଼ା କରିବା, କ'ଣ କରିବା ଦେଖିବା। କାରଣ ମୁଁ କାଲି ମେହେନ୍ଦି ଲଗେଇଥିଲି, ଚିନି ଯେଉଁ ନାହିଁ, ଲେବୁ ଚିନି, ତାକୁ ବି ଲଗେଇ ଦେଇଥିଲି। That's Y ଗୋଟେ ବି ଗଳି, ନହେଲେ ସକାଳ ଯାଏଁ ଏଗୁଡ଼ା ସବୁ ଗଳିକି ମାନେ ଖଟ ସାରା ହେଇସାରନ୍ତାଣି। ଦେଖିବା କେମିତି ପାଚିଛି ଏଇଟା, ଆଗେ ଛଡ଼େଇକି ପାଚିଛି କି ନାହିଁ। ତାପରେ ସୋରିଷ ତେଲ ମାଗିବା। କଲର୍ଟା ତ ଅବିକା ପରଫେକ୍ଟ କଲର୍ଟା ଜଣାପଡ଼ିବନି, କଲର୍ଟା ଜଣାପଡ଼ିବ ଆଉ କିଛି ଟାଇମ୍ ପରେ। Let's go, ମୁଁ ଆକୁ ଛଡ଼େଇକି ଆସେ। ଗୋଟେ ଗୋଟେ ଛଡ଼େଇବା। ଏଇଠୁ ଦେଖାଯାଉଛି, ଛଡ଼େଇ ସାରିବା। ବାଇ। ତ ଫାଇନାଲି ଏତେ ମେହନତ ପରେ ଫାଇନାଲି କମ୍ପ୍ଲିଟ୍ ହେଲା ଦି। ସୋ ଗାଇଜ୍, ମୋ ମେହେନ୍ଦି ମାନେ ଅରେଞ୍ଜ ପଡ଼ିଛି, ମାନେ ପାଚିବ ଦ୍ୱିପହରକୁ। ଦ୍ୱିପହର ପାଚିବନି, ଦ୍ୱିପହରକୁ। ଆଉ ଆସିଗଲା ଫୋନ୍, ମ୍ୟାଡ଼ାମଙ୍କର ଫୋନ୍ ଆସିଗଲା। ମ୍ୟାଡ଼ାମ୍ ଫୋନ୍, ହଁ, ମ୍ୟାଡ଼ାମ୍ ଫୋନ୍ ଭାଙ୍ଗି ଦେଇଥିଲେ, ମୁଁ ନେଇକି ଆଇଲି ଅବିକା। ଆକ୍ଚୁଆଲି ଏଇଟା ଭାଇଙ୍କର, ତା ଫୋନ୍ଟା ହଜେଇ ଦେଇଥିଲା ସେ।
କାହିଁ କାହିଁ ଫୋନ୍ କାହିଁ? ତୋରି ଭଳିଆ ଫୋନ୍ ବୋଧେ।
ମୋରି ଭଳିଆ। ଚାର୍ଜ ବସେଇ ଦିଅ ତାକୁ, ଚାର୍ଜ ଚାର୍ଜ ବସେଇ ଦିଅ। ଆକ୍ଚୁଆଲି ତା ଫୋନ୍ଟା ହଜି ଯାଇଥିଲା 2 ଦିନ ତଳେ। ତାପରେ ଭାଇ କହିଲେ ତାଙ୍କର କାହିଁ ନୂଆ କିଣିବ, ତାଙ୍କର ଭାଇଙ୍କ ପାଖରେ ଗୋଟେ ନୂଆ ଫୋନ୍ ଥିଲା। ତ ନୂଆ ଫୋନ୍ ତ କ'ଣ, ଭାଇ ନୂଆ କିଣିଲେ, ତାଙ୍କର ପୁରୁଣାଟା ଥିଲା, ସେଇଟା ଦେଇଥିଲେ, ସେଇଟା ୟୁଜ୍ କରିବ ଆଉ ଯେତେ ଦିନ ୟୁଜ୍ କରିପାରିବ କହିଲେ। ମୁଁ ତାକୁ ଚାର୍ଜ ବସେଇ ଦିଏ ଫୋନ୍ଟା। ଏଇଟା ଏଇଟା ମୋ ଚାର୍ଜରରେ ଚାର୍ଜ ହେବ। ଚାର୍ଜ ହଉ।
सुंदर मैं बांदरी, सुंदर मैं बांदरी।
ଜଳୁଛି ଖରାରେ।
ନାଇଁ, ଏତିକି ଏତିକି, ଆଉ ଟିକେ ହେଲା, ତାଠୁ ଅଧିକା ନାହିଁ।
ଭଲ ଲାଗୁଛି।
ହୁଁ, ପୁରା ଚମକୁଚ। ଜାନୁ ତୁମେ ଚମକୁଚ।
ଚମକୁଚ, ତାପରେ ଏତେ କାହିଁ ଚମକୁଚ?
ହୁଁ, ଆଉ ଟିକେ ଜୋର ଜୋର।
ଦେଖିକି ତାକୁ ଧରତା, ତାକୁ ଧର।
ତାକୁ ମୁଁ ଧରିଛି।
ଆଉ କାହାକୁ ଧନ ତ ତାକୁ ଧର। ଦେଖିକି ତାକୁ ଧରତା, ତାକୁ ଧର।
ତାକୁ ମୁଁ ଧରିଛି।
ଆଉ କାହାକୁ ଧନ ତ ତାକୁ ଧର।
କହ ହାଇ ଜିଜୁ, ଖାଇସାରିଲାଣି ପଚାରିଲ। ସିଆଡ଼େ କଣ ପଚାରିଲ। ସାବାସ।
ହାଏ ଗାଇସ୍, ସିଏ ଏବେ ରେଡ଼ି ହେଇକି ଆସିଲା ଫଟୋ ସୁଟ୍ କରିବ ବୋଲି। ଦେଖାଯାଉ ମୋ ଦ୍ୱାରା ହେଇପାରୁଛି ନା ନାହିଁ। ଯାଉଛି ସଜବାଜ ହେଇକି। ହଁ।
ମୁଁ ଅଧା ଖଣ୍ଡିକିଆ ବ୍ଲଗ୍ କରିଥିଲି, କାଲି ତ ବ୍ଲଗ୍ କରିବା ଭୁଲି ଯାଇଛି।
ମୋତେ ତ ଟୋଟାଲି ଭଲ ଫଟୋ ଉଠେଇ ଆସେନି। ତା ଲୁକ୍ଟା କେମିତି ହେଇଛି ଦେଖିକି କୁହନ୍ତୁ। ଖରାରେ ପୁରା ଇଏ ଆସୁଛି, କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି, ପୁରା ହିରୋଇନ୍ ଦେଖାହେଉଛି।
ଆମର ଏମିତି ଚପଲ ଆଣିକି ମୁଁ ଫଟୋ ସୁଟ୍ କରିଦିଏ।
ସିଏ ଅବିଆ ପୁରା ଲାଗିଛି, ସିଏ ଅବିଆ ପୁରା ଲାଗିଛି ଯେ
କାରଣ ଇନଷ୍ଟାରେ ଅପଲୋଡ଼ କରିଦେଇଛି।
ଫଟୋ ଅପଲୋଡ଼ କରିବ, ଫଟୋ ଭିଡ଼ିଓ ସୁଟ୍ କରିବ। ତାର ଗୋଟେ ବି ଫଟୋ କାଲି ଆସିନି ଭଲ, କାରଣ ତାର ମୋର ଝଗଡ଼ା ହେଇଯାଇଥିଲା।
ଆଉ ତାର ମୁଁ ମେହେନ୍ଦି କରିଥିଲି।
ତାପରେ ସେ ମୋର ମେହେନ୍ଦି ତାର ଗୋଡ଼ ତଳେ ପଡ଼ିଲାଠୁ ସେ ମୋର ଟିକେ ମେହେନ୍ଦି କରିଦେଲା। ସେଇ ବଦଲାରେ ସେ ଫଟୋ ସୁଟ୍ ମାଗିଛି। ଏମିତିଆ ଖରାରେ,
ମତେ ଦେଖିକି ଖରା ଆସୁଛି ନା କ'ଣ?
ଓ ମାଇ ଗଡ୍, ସୂର୍ଯ୍ୟ ଦେବତା ବି ତାଠୁ ଜଳିଲେଣି। କ'ଣ କରିବା, ତାଠୁ ସବୁ ଜଳୁଛନ୍ତି। ବଟ୍ ସେ ମୋତେ ଏଇ ଖରାରେ ନେଇକି ଆସିଛି। ମୁଁ ଏମିତିରେ ତ ଥକି ଗଲିଣି।
ये ବ୍ଲଗର ତ ତୁମ ଦୁନିଆ
ଏମିତିରେ ତ ଥକି ଗଲିଣି, ଆଉ ବ୍ଲଗ୍ କ'ଣ କରିବି?
ସୂର୍ଯ୍ୟ
ହଁ, ଧର ତୁମ ଫୋନ୍ ଧର, ଚାଲ କ'ଣ ଫଟୋ ଉଠାବ।
ଖରା ଦେଖିଲୁ କ'ଣ? ଚାଲ, କେମିତି ଖରା ହବ। ଛାଇକି ତ ସେଇଠି ଛାଇ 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 ସେଠି ଅଛି।
ତାଙ୍କର ପୁରା ଆଉଟଫିଟ୍, ପୁରା ଲୁକ୍।
ଏଇଟା ହେଉଛି ମୋ ପୁରା ଲୁକ୍। ଓ ଭାଇ ସାହେବ, ଏମିତିଆ ସିଧିକିଆ ବ୍ଲଗର ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଛି।
ଆରେ, ପୁରା ଆଉଟଫିଟ୍ଟା କେମିତି ଆସିବ ସେଇଥି?
ଏମିତି ଆସିବ। ଆଉ ଟ୍ରାଇପଡ଼ ଆମର, ଫଟୋ ସୁଟ୍ କରିବେ ସେ। ଆଣ୍ଡ ଖରା ହେଇଯାଇଛି, ତାତିଲା ତାତିଲା। ଦ ମୋ ଫୋନ୍ଟା ଦ। ବ୍ଲଗର।
ଅବିଆ ପୁରା ଲାଗିଛି।
Blogger blogger.
ସିଏ ଅବିଆ ପୁରା ଲାଗିଛି ଯେ
କାରଣ ଇନଷ୍ଟାରେ ଅପଲୋଡ଼ କରିବାର ଅଛି।
ଫଟୋ ଅପଲୋଡ଼ କରିବ, ଫଟୋ ଭିଡ଼ିଓ ସୁଟ୍ କରିବ। ତାର ଗୋଟେ ବି ଫଟୋ କାଲି ଆସିନି ଭଲ।
ଏମିତି ଛାଡ଼ ଛାଡ଼, ପୁରା ବେଶୀ ଜୁମ୍ ହଉନି।
ଆଉଥରେ। ହୁଁ, ଆ।
ଭିଡ଼ିଓ ଜୁମ୍ ଅଛି, ଭିଡ଼ିଓ ଜୁମ୍ ଅଛି। ଗୋଟେ ଆଉ ଗୋଟେ ଇଏ କରିବି, ଟିକେ ଥା, ପଜ୍ ମାର ଟିକେ।
ହୁଁ।
ସୋ ଏତିକି ସୁଟ୍ କରିବା ପରେ ଏଇଟା ହେଉଛି ଫାଇନାଲ୍ ଆଉଟଫିଟ୍, ମୁଁ ଏଡ଼ିଟ୍ କରି ବାହାର କଲି। So guys, this is the end of the vlog. Hope you like this vlog. Then do not forget to like, share and subscribe to my YouTube channel. Bye.